ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଅନେକ ଲୋକ କୌଳିକ ବୃତ୍ତିକୁ ମୁହଁ ମୋଡ଼ିଲେଣି। କିନ୍ତୁ ଆମେ ଆଜି ଜଣଙ୍କୁ ପାଇଛୁ ଏମିତି ସେମିତି ନିଖୁଣ କାରିଗର। ସିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର କୁସୁଗଡ଼ ଗ୍ରାମରେ ପୁରୁଷୋତ୍ତମ। ତାଙ୍କୁ ଆମେ ପଚାରି ବୁଝିବା ଯେ ସେ ବାବଦରେ କ'ଣ କହିବେ। ଏ ଯେଉଁ
ଆପଣଙ୍କୁ ନମସ୍କାର ଜଣାଇବି ସାର୍।
ଏ ଯେଉଁ କାଠ ବାବଦରେ, ଯେଉଁ କାଠରୁ ଆପଣ ବିଭିନ୍ନ ପ୍ରକାର ସବୁ ତିଆରି କରୁଛନ୍ତି ମୂର୍ତ୍ତି, ବିଭିନ୍ନ ପ୍ରକାର ଆଇଟମ୍ ସବୁ, ଏ ନେଇ କ'ଣ କହିବେ?
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି ଜବ୍ କରୁଛି କେଉଁଝର ଯୋଡ଼ାରେ। ତ ଡ୍ୟୁଟିରୁ ଆସିଲା ପରେ ଫ୍ରି ଟାଇମ୍ରେ ଏମିତି ବସିକି ଟାଇମ୍ ବର୍ବାଦ କରୁଛି ନା, ତ ଗୋଟେ ଦିନ ଦେଖିଲି କାଠ ମୋତେ ବହୁତ ଭଲ ଲାଗିଲା, ଯାହାକି ସଫ୍ଟ କାଠ। ତ ମୁଁ କହିଲି ଏଥିରେ କିଛି ବନେଇଲେ ଯାହାକି ବହୁତ ଭଲ ହୋଇଥାନ୍ତା। ତ ଏମିତି ମୁଁ କହିଲି ଟାଇମ୍କୁ କାହିଁକି ବର୍ବାଦ କରିବି, କିଛି ବସିକି ବନେଇଲେ ଭଲ ହେବ। ତ ସେଇଦିନଠୁ ବନଉଛି ଆଉ।
ଦେଖୁଥିଲେ, ଇଏ ହେଉଛନ୍ତି ଜଣେ, ଇଏ ଜଣେ ଅଫିସରେ ଜବ୍ କରିଛନ୍ତି ଏବଂ ତାଙ୍କର ସମୟ ମିଳିଲେ ସିଏ ତାଙ୍କର କାଠ ପ୍ରତି ଏମିତି ଏକ ଆଗ୍ରହ ରହିଛି କାଠରୁ କିଛି କରିବା ପାଇଁ। ସେ ସମୟ ମିଳିଲେ, ଅଫିସରୁ ଆସିକି ସମୟ ମିଳିଲେ ସେ କାଠରେ କାମ କରିଥାନ୍ତି ଏବଂ କାଠକୁ ସେ କେମିତି ଆଗକୁ ନେଇକି ଯିବେ ଏବଂ ତାକୁ ଭଲ ଭଲ କାଠକୁ ବିଭିନ୍ନ ରୂପ ଦେଇଥାନ୍ତି। ସେ କାଠରୁ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିଛନ୍ତି। ଆମ ପାଖରେ ଅଛନ୍ତି ଯେଉଁ ପୁରୁଷୋତ୍ତମ, ତାଙ୍କର ବାପା, ତାଙ୍କୁ ପଚାରି ବୁଝିବା। ମଉସା ନମସ୍କାର, ଏଇ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ।
ହଁ, ନମସ୍କାର।
ଯେଉଁ ପୁଅ ଯେଉଁ ତିଆରି କରୁଛନ୍ତି କାଠରେ ବିଭିନ୍ନ ସାମଗ୍ରୀ ସବୁ, ଏ ନେଇକି ଆପଣ କ'ଣ କହିବେ?
ହଁ, ଖୁସି ଅଛି ମୁଁ। ସରକାର ତରଫରୁ କିଛି ଯଦି ପ୍ରୋତ୍ସାହନ ମିଳନ୍ତା, ତାହେଲେ ବହୁତ ଉପକୃତ ହୁଅନ୍ତା।
ଆପଣ ଦେଖୁଥିଲେ ଯେଉଁ କାଠ କାରିଗର ଯେଉଁ ଅଛନ୍ତି ଆମର ପୁରୁଷୋତ୍ତମ, ତାଙ୍କ ବାପାକୁ ଆମେ ପଚାରି ବୁଝୁଥିଲୁ ଯେ ନେଇକି ସିଏ କହିଲେ ଯେ ସରକାରଙ୍କ ତରଫରୁ ଯଦି କିଛି ଏ ନେଇକି କୌଳିକ କିଛି ଘୋଷଣା କରିଥାନ୍ତା, ତେବେ ଭଲ ହେଇଥାନ୍ତା ଏବଂ ପୁଅ ଆହୁରି ଆଗକୁ କରିବା ପାଇଁ ମନ ହେଇଥାନ୍ତା। ଏବଂ ବର୍ତ୍ତମାନ ଅଛନ୍ତି ଯେଉଁ ପୁରୁଷୋତ୍ତମ, ତାଙ୍କର ମାଆକୁ ଆମେ ପଚାରି ବୁଝିବା ଯେ ମାଉସୀ, ନ୍ୟୁଜ୍ 8 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ପୁଅ ଯେଉଁ କରୁଛନ୍ତି ଯେଉଁ କାଠର ବିଭିନ୍ନ କାରିଗରୀ, ଏ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଏ ନେଇକି ସରକାର, ହଁ କୁହନ୍ତୁ।
ହଁ, ପୁଅ କରୁଛି ତା ସେଥିପାଇଁ ସରକାରଙ୍କୁ କିଏ ଆପତ୍ତି କରୁଛି ଯେ ଆଉ କିଛି ସହାୟତା ମିଳିଥିଲେ ଛୁଆ ଆଗକୁ ଯାଆନ୍ତା ଆଉ।
ଆପଣ ଦେଖୁଥିଲେ ଯେ ଆମେ କଥା ହେଉଥିଲୁ ଯେଉଁ ଆମର କାରିଗର ଅଛନ୍ତି ପୁରୁଷୋତ୍ତମ, ତାଙ୍କର ବାପା ମାଆଙ୍କ ସହିତ ଆମେ କଥା ହେଉଥିଲୁ। ସେ ମଧ୍ୟ କହୁଥିଲେ ଯେ ପୁଅ ଭଲ ତିଆରି କରୁଛି ଏବଂ ସରକାରଙ୍କ ତରଫରୁ ଯଦି କିଛି ଘୋଷଣା ହେଇଥାନ୍ତା, ତେବେ ପୁଅ ଆଗକୁ ଯାଇଥାନ୍ତା। ଯେମିତି ସେ କହିବା ଅନୁଯାୟୀ ଯେ ଗାଁରେ ବହୁତ ପ୍ରକାର ପିଲା ବିଭିନ୍ନ କାର୍ଯ୍ୟରେ ଲିପ୍ତ, ବିଭିନ୍ନ ପ୍ରକାର ଭଲ ଭଲ ସବୁ କାର୍ଯ୍ୟରେ କାମ କରୁଛନ୍ତି, କିନ୍ତୁ ସରକାର ଯଦି ସେଭଳିଆ ସେମିତି କାରିଗରୀ ଖୋଜି ବାହାର କରିବେ, ସେମାନେ ଯେମିତି କଥାରେ ଅଛି ବଣମଲ୍ଲୀ ବଣରେ ମଉଳି ନ ଯିବେ, ଯଦି ସେଇଭଳିଆ କିଛି ପ୍ରୟାସ ଆରମ୍ଭ କରେ ସରକାରଙ୍କ ତରଫରୁ, ପିଲାମାନେ ଯାଇ ଭଲ ଭଲ ଜିନିଷ ସବୁ ତିଆରି କରିପାରିଥାନ୍ତେ। ସରକାରଙ୍କୁ ଆମ ତରଫରୁ ଗୋଟିଏ ଅନୁରୋଧ ରହିଲା ଯେ ଯେଉଁ ଓଡ଼ିଶାର ଯେଉଁ କୌଳିକ ବୃତ୍ତି, ତା ପ୍ରତି ଯଦି ଅଧିକ ଧ୍ୟାନ ଦିଅନ୍ତେ, ଯେଉଁ ଭଲ ଭଲ କଳାର ସବୁ ଜିନିଷ ତିଆରି ଥାନ୍ତା ଏବଂ ସବୁ ଯେଉଁ କଳାର ଯେଉଁମାନେ କି କଳାକୁ ପାଶୋରି ଦେବାକୁ ବସିଲେଣି, ସେମାନଙ୍କର ବି କଳା ଜିନିଷ ତିଆରି କରିବାକୁ ଆଗ୍ରହ ହୁଅନ୍ତା ଏବଂ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇଥାନ୍ତେ। ଜଳେଶ୍ୱର ନବୀନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।